ଦେଇକି ଆଇଛନ୍ତି, ମତେ ଦେଖିନାହାନ୍ତି।
ଦେଇଥିବା ପୁତ୍ରକୁ ଦୀର୍ଘାୟୁ କରି 108 ବର୍ଷ।
ବହୁତ ହି ସୁନ୍ଦର ସହିତ ଆଉ neat and clean. Hello everyone, welcome back to YouTube channel. ତ ଆମମାନେ ଏବେ ବାହାରିଛୁ ଯିବା ପାଇଁକି ବାଲୁକେଶ୍ୱର ମନ୍ଦିର। ତ ମୁଁ, ରୋଶନ, ସୋନାଲି, ବିକାଶ,
ଫ୍ୟାନ୍ ତ ଚାଲୁନଥିଲା, ମୁଁ ଲଗେଇଲି, ଚାଲିଲା।
ରାହୁଲ, ମାଉସୀ ସମସ୍ତେ ଆମେ ବାହାରିଛୁ। କିଛିଟା ମାନସିକ ଥିଲା, ତ ଚାଲନ୍ତୁ ଏବେ ଯିବା, ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେଉଛି। ସୋ ଆମମାନେ ବାହାରି ଯାଇଛୁ ଅଲରେଡ଼ି। ଆଗରେ ସୋନାଲିର ସବୁ ପଳେଇଲେଣି, ତ ଆମମାନେ ପଛରେ ଯାଉଛୁ। ଯେହେତୁ ରାହୁଲଙ୍କ ଦୋକାନ ଥିଲା, ଟିକେ ଲେଟ୍ ହେଇଗଲା। ତାପରେ ସେପଟେ ଘରେ ବି ସବୁ କାମ ସବୁ ଚାଲିଥିଲା। ତ ଏବେ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ସବୁ କିଛି ଜିନିଷ ଆପଣଙ୍କ ସହିତ ସେୟାର। ତ ଆମମାନେ ଏବେ ବାହାରି ଯାଇଛୁ। ଆଗରେ ସୋନାଲି, ବିକାଶ, ମାଉସୀ ଆଉ ବୋଉ ଆଉ ଗୁଗୁଲ କିନା ବାହାରି ଯାଇଛନ୍ତି ଆଗରେ। ତ ଆମମାନେ ଏବେ ଟିକେ ଲେଟ୍ ହେଇଗଲା ରାହୁଲଙ୍କର ଦୋକାନ କାମ ପାଇଁକି। ଆଉ ଏବେ ଆମମାନେ ସେଠି ଯାଉଛୁ। ଆକ୍ଚୁଆଲି ଯିବାର କାରଣ ହେଉଛି ଏଇଟା କି ଆମର କିଛି ସେଠି ମାନସିକ ଥିଲା, ସେ ମାନସିକ ପୂରଣ କରିବା ପାଇଁ ଆମମାନେ ଯାଉଛୁ 21 ଦିନ ପରେ। ତ ଏବେ ଚାଲନ୍ତୁ ଯିବା, ସେଠି ମାନସିକ ପୂରଣ କରିବା। ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ ସବୁ ଜିନିଷ। ଯେହେତୁ ପହଡ଼ ପଡ଼ିଯିବ, ରାହୁଲଙ୍କର ଦୋକାନ ଥିଲା, ତ ସେଥିପାଇଁ ଟିକେ ଟାଇମ୍ ଟିକେ ଆମର ଟିକେ ବାଲାନ୍ସ ହେଇପାରିଲାନି। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଟିକେ ବାହାରିଛୁ। ଚାଲନ୍ତୁ ଯିବା, ସେଇଠି ଗଲା ପରେ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଯଦି ଆପଣମାନେ ବାଲୁଙ୍କେଶ୍ୱର ମନ୍ଦିର ଆସୁଛନ୍ତି, ମ୍ୟାପ୍ ଭରସାରେ ଜମା ବି ହେଲେ ଆସିବେନି, because ସେ ଭୁଲଭାଲ ରାସ୍ତା ଦେଖାଉଛି। ଏଇଠି ଯେଉଁ ଗୋଟେ ବୋର୍ଡ଼ ପଡ଼ିଲା, ସେଇଟା ପୁରୀ ରୋଡ଼ରେ ହିଁ ପଡ଼ିବ। ସେଇଠୁ ଲେଫ୍ଟ ନେଲେ ସିଧାରେ ହିଁ ଆସିଯିବ ମନ୍ଦିର।
Google, Google.
Show ଆମମାନେ ଏବେ ଆସିନା ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି ଆଜି ଆମ ଗୁଗୁଲଙ୍କର ଏଠି ମାନସିକ ଥିଲା, ତ ସେଇଥିପାଇଁ ଆମମାନେ ଆଜି ଆସିଛୁ ଏଠି ପୂରଣ କରିବା ପାଇଁ।
ମୁଁ କହିଲେ ଟିକେ ଏତିକି ଲେଟ୍ରେ ଆସ, ସବୁ ଠିକ୍ଠାକ୍ ହବ। ଦେଖିଲା ବେଳକୁ ଲାଇନ୍ ଦେଖ।
ଲାଇନଟା ଏତିକି ନୁହେଁ, ଲାଇନଟା ପୁରା ଏମିତି ଲାଗିଛି, ପଛକୁ ପଛ ପୁରା ଲାଇନ ପୁରା ଲାଗିଛି।
ଟେନସନ୍।
ଇଏ ଟେନସନ୍ ହେଇଗଲାଣି ଗୁଗୁଲ, ଗୁଗୁଲ ପୁରା ଟେନସନ୍। ମୁଁ ପୁରା ନାଲି ଆମ୍ବ ପଡ଼ିଗଲାଣି।
ଗୋରା ଲୋକଟା ତ।
ମାନେ ଗୁଗୁଲ ଗାଲ ଦେଖିଲୁ।
ହଁ, ସେ ନାଲି ହେଇଗଲାଣି। ହଉ, ତମେ ପୁରା ପୁରି ଆମ୍ବଟା ପଚିଗଲାଣି।
ଆମ୍ବର କଳା ଦାଗ ବାଜି।
ଏଇ ତମ ଭାଇ କହିଲେ କି ଗୁଗୁଲ ପୁରା ଲାଲି ଆମ୍ବ ପଡ଼ିଗଲାଣି, ମୁଁ କହିଲି ତମ ପୁରା ପଚିଗଲାଣି। ଆଣ୍ଡ ଇଏ ହେଉଛି ମନ୍ଦିରର ଭିତର ଦୃଶ୍ୟ। ଆଉ ଇଏ ବହୁତ ହି ପ୍ରତ୍ୟକ୍ଷ ଠାକୁର, ଡାକିଲେ ଓ କରନ୍ତି। ଆଣ୍ଡ ଏଠି ଯେତିକି ବି ମାନସିକ ହୁଏ, ସବୁ କିଛି ପୂରଣ ହୁଏ। ସ୍ପେଶିଆଲି ସନ୍ତାନ ମାନସିକ ପ୍ରାୟ ଲୋକ ଆସନ୍ତି କରିବା ପାଇଁ। ଆପଣମାନେ ଚାହିଁଲେ ଅଲଗା କିଛି ବି ମାନସିକ ଆସିନା କରିପାରିବେ।
ବୋଉ ରାଗିଗଲା।
ନାଲି ଆମ୍ବ ହେଇଗଲାଣି ନାଲି। ଇଏ କାଶ୍ମୀର ଗଲେ ପୁରା ଖାଲି।
ଯେହେତୁ ଆମ ଗୁଗୁଲ ତ ଛୋଟ ଛୁଆ, ସେ ତ ପୂଜା କରିପାରିବେନି, ସେଇଥିପାଇଁ କି ତାଙ୍କ ପାଇଁକି ତାଙ୍କ ବାପା ମା ହିଁ ପୂଜା କରିବେ। ଆଉ ତା ସହିତ ପୂଜା କରିସାରିଲା ପରେ ତାପରେ ଗୁଗୁଲଙ୍କୁ ଠାକୁରଙ୍କ ପାଖରୁ ପାଣି ଆଣିକିନା ଗାଧେଇ ଦେବେ।
ସମସ୍ତେ ଘର ସେ ଜାଗାରେ। ଜୟ ଜଗନ୍ନାଥ।
ଆଣ୍ଡ ଏଇଠି ଆମ ସମସ୍ତଙ୍କ ଉପରେ ନନା ପାଣି ଛିଞ୍ଚୁଥିଲେ। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ସେଠି ନନା ବାର ବାର ସମସ୍ତଙ୍କୁ କହୁଥିଲେ, ଯେଉଁମାନେ ବି ଗାଧଉଛନ୍ତି ନିଜର ଓଦା ଲୁଗାକୁ ସେଇଠି ପକାନ୍ତୁନି, ବାହାରେ ଗୋଟେ ସ୍ପେଶିଆଲି ଜାଗା ଅଛି, ସେଇଥିରେ ନେଇକିନା ଓଦା ଲୁଗାକୁ ପକାଇବେ। ରୋଶନ, ମାମା ଗୋଟେ ଫୋନ୍ କର।
କରନ୍ତୁ ବରାଳ ବାଲୁକେଶ୍ୱର ପ୍ରଭୁ, 108 ବର୍ଷ ବରାଳ ବାଲୁକେଶ୍ୱର।
ନାଇଁ ନାଇଁ, କ'ଣ ହେଇଛି?
ତାପରେ ପୂଜା ସାରିକି ଆମମାନେ ଗଲୁ ବାବାଙ୍କର ଦର୍ଶନ କରିବା ପାଇଁ। ଆଉ ବହୁତ ହି ଭଲସେ ଦର୍ଶନଟି ହେଲା। ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ କିଛିଟା ମୋମେଣ୍ଟ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଘରେ ହିଁ ବସିକିନା ବାବାଙ୍କୁ ମୁଣ୍ଡିଆ ମାରିପାରିବେ। ତ ବେଶୀ ତ କିଛି ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି, କାରଣ କ୍ଲିୟରଲି କିଛି ଭିଜିବଲ୍ ହେଉନଥିଲା।
ତୋର ଲଗେଇନୁ? ୟାର ଲଗେଇନ ଟିକେ ନନା। ନନା, ଏଇଟା ଲଗାଅ, ସେ ମନ ଦୁଃଖ କରିଦେଲାଣି। ଏଇଠି ଲଗା, ମନ ଦୁଃଖ କରିସାରିଲାଣି ସେ। ହେଁ, କ'ଣ କରେ? ହୁଁ, ଉଠା ହଉଛି ଆଉ କ'ଣ ଭିଡ଼ିଓ ହଉଛି। ନନା, ଏ ନନା ଯେତେବେଳେ ଆସିବ ବାଲୁକେଶ୍ୱର, କଣ୍ଟାକ୍ଟ କରିବ ୟାଙ୍କୁ। ସାଗରିକା ନାଁ କହିବ, ସେ ଜାଣିବେ ତମକୁ। ସଞ୍ଜୟ ନନା, ବାସ୍। ଯିଏ ଯିଏ ଦରକାର ଡାଇରେକ୍ଟ ଆସିବ, ଫୋନ୍ ନମ୍ବର ଦିଆହେଇଯିବ।
ତ ମୁଁ ଏଠିକି ଆସିଛି କିଛିଟା କଦଳୀ ନେବା ପାଇଁକି, କାରଣ ପାଖାପାଖିରେ ବହୁତ ସାରା ଷଣ୍ଢ ଅଛନ୍ତି, ସେମାନଙ୍କୁ ଦେବା ପାଇଁ।
ସାଗରିକା ଦେଇଥିବା ପୁତ୍ରକୁ ଦୀର୍ଘାୟୁ କରି 108 ବର୍ଷ ପରମାୟୁ ଦିଅନ୍ତୁ। ଆମେ ଯେମିତି ବଞ୍ଚିଥିଲା ଆଗେ ସାଗରିକା ନାଁରେ ପାଣି ଟିକେ ଦେବୁ। ଆନନ୍ଦ ଏକବାର ହରି ବୋଲ। ହେଲା, ଗାଧେଇକି ତାପରେ ପାଣି ଗାଧେଇବାକୁ ଯାଅ।
ଶରୀର ବିବାହ ସନ୍ତାନ ସରିଲା ଯାଇକି ଶରୀର ଯେମିତି କିଛି ନ ହେବ, ଏଇଭଳିଆ ଜିନିଷ ମୁଁ କରିକି ଦେବି। ଆଉ ଯଦି ବାବାଙ୍କ ବରାଦ ଥିବ ଗଲେ ପଡ଼ିବ ବିବାହକୁ।
ନାଇଁ, ଯାହା ବି ହେଲା ଆଜ୍ଞା।
ନହେଲେ ଗେଷ୍ଟ ଦିନ ଯାଇ ପହଞ୍ଚିବ।
ଆପଣ ତ ପୁଅ ବାହାଘର କରିବେ, ସେଇ ଅନୁସାରେ କ'ଣ ସିଷ୍ଟମ୍ କରିବେ।
କ'ଣ କରିବା, ଆପଣ ତ 30 ତାରିଖରେ ଆମର ବାହାଘର, ତୁମେ ତ 26 ତାରିଖରେ। ଆମେ ତ ବ୍ୟସ୍ତରେ ଥିବୁ। ଯଦି ବାବାଙ୍କ ଆଶୀର୍ବାଦ ଥିବ, ଆମେ ଯାଇକିରି ଯିବୁ।
ବାବାଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଫେର ଆସିବୁ।
ଅଛି ବୋଲି ଆଇଲୁ।
ହର ହର ମହାଦେବ। ଟିକେ କରିବା, ସମସ୍ତେ ଖୋଲା ଦର୍ଶନ ଟିକେ କରିବା। ଜ୍ୱାଇଁ ବି ଆମର ଆସିନଥିଲେ।
ଜଣେ ଆସନ୍ତେ, କେହି ଆସନ୍ତେ।
ବୋଉ ବି ଆସିନଥିଲେ। ସମସ୍ତେ ଆସିଲେ ଭାଇ। ହଁ, ରହିଲା ଆଜ୍ଞା।
ଆଶୀର୍ବାଦ କର।
ଆଶୀର୍ବାଦ କରିବି ମଗନ ଦିନ।
ଆଶୀର୍ବାଦ କର।
ହଁ, ରହିଲି ନା, ରହିଲି। ଜୟ ଜଗନ୍ନାଥ। ରହିଲି, ଦେଖା ହବ।
ମାନେ ଏବେ ଏଠି ଦର୍ଶନ କରିନା ମାନେ ବାହାରି ଯାଉଛୁ ଓମକେଶ୍ୱରକୁ ଦର୍ଶନ କରିବାକୁ। ତ ଚାଲନ୍ତୁ ଏବେ ଯିବା। ଅଲରେଡ଼ି ସେମାନେ ସବୁ ଆଗରେ ପଳେଇଲେଣି, ଆମ ଗାଡ଼ିରେ ଆଉ ଜଣେ ଆସିଲା ପହଞ୍ଚି ଯାଇଛନ୍ତି।
ଗାଡ଼ି ଚଲାଉଛି ପୁଅ।
ଏଠି ମାମୁଁ ଭଣଜା ଡ୍ରାଇଭିଂ ସିଟ୍ରେ ଅଛନ୍ତି। ମାମୁଁ ହେଉଛନ୍ତି ଡ୍ରାଇଭର ଆଉ ଭଣଜା ହେଉଛନ୍ତି ହେଲ୍ପର, ଯିଏକି ପପୁ ବୋତଲ ଧରିନା ପାଇଛନ୍ତି।
ଆକ୍ଚୁଆଲି ଇଏ ମାଲିକ, ମୁଁ ଡ୍ରାଇଭର, ସିଏ ମାଲିକ ବଇଛନ୍ତି।
ତମେ ତ ଆକ୍ଚୁଆଲି ତ ଡ୍ରାଇଭର। ହଉ, ଏ ସାଇଡ଼୍ ତମ ଆସିଷ୍ଟାଣ୍ଟ ବଇଛି, ପାଣି ଫାଣି ମାଗିଲେ ତାକୁ ମାଗିବ। ହଉ, ତ ଏବେ ଚାଲନ୍ତୁ, ଏବେ ଚାଲ ଯିବା। କହୁଛି ଖୋବରା ଖୋଳ, କହୁଛି ଖୋବରା ଖୋଳ। ତ ଏବେ ଚାଲନ୍ତୁ ଟିକେ ଯିବା, ପେଟ ପୂଜା କରିଦେବା। ଠାକୁର ପୂଜା କଲେ ତାପରେ ଟିକେ ପେଟ ପୂଜା କରିବା, ତାପରେ ଆଉ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯିବା। କେଉଁ କେଉଁ ମାନେ ସେ ଜାଗାକୁ ଯାଇଛନ୍ତି ନା ମୁଁ ତ ଜାଣିନି, ବଟ୍ ବହୁତ ହି ସୁନ୍ଦର ଜାଗା। ସେଠି ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ସେ ଜାଗାଟି କେମିତି କ'ଣ, ଆଉ ଏ ହୋଟେଲଟିକୁ ଯେଉଁ ଆସିଛୁ ଆର ଖାଇବାଟା କ'ଣ, ଏଇଟା ଦେଖିବା।
ଏମାନେ ମୂର୍ତ୍ତି ଦେଇକି ଆଇଛନ୍ତି, ମତେ ଦେଖିନାହାନ୍ତି। ତୁ ପଳେଇ ତାଙ୍କ ଗାଡି ପଳେଇଲା ସେତେବେଳକୁ ଆମେ କି ଲାଗିଥାନ୍ତା?
ଆଉ ରଖି ହଉଛି ନା।
ଜୟ ଜଗନ୍ନାଥ। ଭାଙ୍ଗିଦେ, ବାଟେଇ କାଚ ଫାଚ ଭାଙ୍ଗିଦେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
Open your mouth.
ହେଲା ହେଲା, ବୁଝିଲ?
Open your mouth.
Jay Jagannath.
Open your mouth.
ହା ହା ହା। ଇଏ ମୋମୋସ୍ କେମିତି ଦେଖାଯାଉଛି କହିଲୁ? ମାନେ ପୁରା ହବିଷ ହବିଷ କରିଛି, ପୁରା ୱେଷ୍ଟ ବେଙ୍ଗଲରୁ ଆଇଛି ବଙ୍ଗାଳୀ, ଆସିକି ଏଠି ଯାଇଛି, ପୁରୀ ପୁରୀ ସବୁ ଇଏ କରିକି ଆଇଛି। ସେଇ ଟେଷ୍ଟରେ ହବିଷ କରିଛି, ବୁଲୁଛି।
ସବୁବେଳେ ମଜା ମସ୍ତି କର, ଖାଇ ପିଇ ପୁରା ଚାଙ୍ଗା।
ହାତ କାଢ଼ି କହିଦେ, ମୁଁ କଣ ସୁନ୍ଦରୀ ନୁହଁ? ଓଗୋ। କ'ଣ?
ତାଙ୍କର ମନା କରିଛନ୍ତି, ତାଙ୍କର ସିଏ ମନା କରିଛନ୍ତି ଆମ ବ୍ଲଗରେ ମୁହଁ ନ ଦେଖେଇବା ପାଇଁ।
ଓ, ମାର୍କେଟ କମ୍ପିଟିସନ ଉପରେ ଅଛି ବୋଧେ।
ହଁ, ନହେଲେ ପରିଚୟ ମିଳିଯିବ ସମସ୍ତଙ୍କୁ ଇଏ ତାଙ୍କ ସ୍ତ୍ରୀ ବୋଲି।
ସବୁ ପ୍ଲେଟ୍ ତାର।
କଣ ପାପଡ଼ ତ ଖାଉଛୁ? ସବୁ ରାମ୍ପି କିଛି ରଖୁନି। ନା, ଲାଗିନି ଲାଗିନି, ରହ ରହ ରହ, ଟିକେ ରହିଯା। ସେ ତୁ ଚୁମୁଚ। ଏବେ ଆଉ କିଛି ଦେଇନି, ଏବେ ଦେଇନି, ତାପରେ ସେ ଖାଇସାରୁ। ସେଗୁଡ଼ା ଫୋପାଡ଼େ, ସେଗୁଡ଼ା ହାତରେ।
ହଁ, ଗୋଟେ ହେଲାଣି କ'ଣ?
ତ ଏବେ ଆମର ଆସି ପହଞ୍ଚି ଯାଇଛି ଭାତ, ଡାଲି। ଏଇଟା ହେଉଛି ହାଇଦ୍ରାବାଦୀ ପନିର, ଚିଲି ପନିର। ଏଇଟା ଛତୁ ମୁଁ ଖାଇଦେଇଛି, ଏଇଟା ଛତୁ। ଗୁଗୁଲ ବସିକି ଖାଉଛି। ଲଣ୍ଡନ ତ ଯାଇନି, ଏଇଠି ଖାଇଦେବା କଥା ଲଣ୍ଡନ ବସିକି। ଲଣ୍ଡନ। ଏ ଦେଲା ମୁଣ୍ଡକୁ ଦେଇଛି ପୁରା ନଙ୍ଗା ସାଉଣ୍ଡ। ନାଇଁ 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 ନାଇଁ।
ତ ଯେଉଁମାନେ ବି ଆସୁଛ ବୁଲିବା ପାଇଁ କି, ତ ଏଇ ହୋଟେଲରେ ଖାଇବା ପୁରା ଟେଷ୍ଟି ଖାଇବା ଦେଉଛି। ରାହୁଲ, ପ୍ରାଇସ୍ ରେଞ୍ଜ କେମିତି କ'ଣ ଥିଲା? ହଁ।
High price.
High price ଥିଲା, ହାଇ ପ୍ରାଇସ୍, କିନ୍ତୁ ଖାଇବାର ଟେଷ୍ଟ କିନ୍ତୁ ବହୁତ ହି ବଢ଼ିଆ ଥିଲା। ରେଷ୍ଟୁରାଣ୍ଟର ନାଁ ହେଉଛି ରାସ୍ତା ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ।
80 ଘଣ୍ଟା ହେଲା ପଡୁଛି।
ଚିଚିଲାଉଛି। ଏଇ ଏତେ ସାରା ପତ୍ର ଲାଗିଛି ହେଲା, କଲର ଲାଗିଛି ହେଲା, ପତାକା ଲାଗିଛି, ପତାକା, ସେ ପତାକା ଲାଗିଛି।
ମୋ ଇଚ୍ଛା ହଉଛି କଣ କହିଲୁ, ଏଇଟା ବାହାର କରି।
ସୁନାଇ, ସେଟା ତ କିଛି ନାହିଁ। ତୋ ଡ୍ରେସ୍ ବ୍ଲାକ୍ ପିନ୍ଧୁଛୁ, ତୋ ଡ୍ରେସ୍ର କମ୍ବାଇନ୍ ଦେଖ, ୟେଲୋ, ରେଡ୍, ପିଙ୍କ।
ତୁ ତୋ ଭଳିଆ ଛପରି ହଉଛୁ ସମସ୍ତଙ୍କୁ।
ପେଟ ତୋ ପ୍ରୋଫାଇଲ ଦେଖିଲେ ଛପରି ଭାଗ୍ୟ ଭଲ, ଫଟୋ କାଟି ଦେଇଛୁ।
କେହି ଭାବିବେ ବି ନାହିଁ। କିଏ ଭାବିବେ?
ରାହୁଲ କହିବେ, ରାହୁଲ, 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 ସତ କଥା କୁହ।
ସିଆଡ଼େ କୁଆଡ଼େ ଯାଇଥିଲୁ?
ସତ କଥା କୁହ, ଯୋଉଟା ତ ମୋ ଆଗରେ କହିଛୁ, ସତ କଥା କୁହ।
ଏମାନେ
ଗୋଟେ 5 ଘଣ୍ଟିଆ ଡେରି ପରେ ଗୋଟେ ଆଇଛନ୍ତି, ବହୁତ ବହୁତ କାତ ହଲଉଛନ୍ତି। ଗୋଟେ 5 ଘଣ୍ଟା ମୁଁ ଠିଆ କରି ମୋ ଗୋଡ଼ ଫୁଲିଗଲାଣି, ମୋ ଗୋଡ଼ ଫୁଲିଗଲାଣି, ଆଉ ତ ମୋ ଗୋଡ଼ ଫୁଲିଗଲାଣି।
ତାପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଓମକାରେଶ୍ୱର ଦେବ ମନ୍ଦିର, ଯାହାକି ଆମ ପୁରୀରେ ଅଛି। ଶ୍ରୀମନ୍ଦିରରୁ 5-6 କିଲୋମିଟର ଭିତରେ ହିଁ ପଡ଼ିବ ଆଉ ବହୁତ ହି ସୁନ୍ଦର ମନ୍ଦିର। ଆଣ୍ଡ ଭିତରକୁ ଗଲା ପରେ ଆପଣମାନଙ୍କୁ ଆସିବା ପାଇଁ ଇଚ୍ଛା ହେବନି, because ଭିତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଆଉ ଏତେ ଶାନ୍ତି ଲାଗୁଛି ଭିତରେ, ବାହାରକୁ ଆସିବା ପାଇଁ ଜମା ବି ଇଚ୍ଛା ହେବନି। ଭିତରକୁ ଯାଉ ଯାଉ ଆପଣମାନେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଝୁଲେଇ ମଧ୍ୟ ପାରିବେ। ଆମକୁ ତ ଏତେ ଖୁସି ଲାଗୁଥିଲା ଯେ କି ଆମେ 2-3 ଥର ଖଣ୍ଡେ ଯାଇକିନା ଝୁଲେଇଛୁ। ତାପରେ ଭିତରକୁ ଗଲା ପରେ ଆପଣମାନଙ୍କୁ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ମିଳିବ। ତା ସହିତ ତଳେ ଦେଖିପାରୁଥିବେ ଗୋଟେ ସୁନ୍ଦର ଆଉ ଗୋଟେ ୟୁନିକ୍ କଇଁଚ ଅଛି। ମୁଁ ତ କେବେ ବୋଲେ ଦେଖିନଥିଲି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୋତେ ଅଲଗା କଇଁଚଠୁ ଏ କଇଁଚଟି ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ୟୁନିକ୍ ଲାଗିଲା ଆଉ ଏ ଭିତରେ ନା ବହୁତ ହି ଶାନ୍ତି ଲାଗିବ ଆପଣମାନଙ୍କୁ। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ଜିନିଷ, ଯାହାକି ହେଉଛି ଆମ ରଥ ଚକ। ତାଙ୍କୁ ଆମେମାନେ ମୁଣ୍ଡିଆ ମାରିକିନା ଭିତରକୁ ଗଲୁ। ତା ସହିତ ଭିତରକୁ ଏଣ୍ଟ୍ରି କଲା ପରେ ଯେଉଁଟାକି ମେନ୍ ଜିନିଷ ହେଉଛି 108 ଲିଙ୍ଗ। ଆଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଣ୍ଡ ତାପରେ ଆମେ ଭିତରକୁ ଗଲୁ। ତାପରେ ପ୍ରତି ଲିଙ୍ଗକୁ ଆମେ ମୁଣ୍ଡିଆ ମାରି ମାରିନା ଗଲୁ। ଆଣ୍ଡ ଏଇଠି ସବୁ ଲିଙ୍ଗଙ୍କର ଅଲଗା ଅଲଗା ନାଁ। ତାପରେ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଗୋମାତାଙ୍କ ପାଖରେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି।
କେତେ କ୍ୟୁଟ୍ଟା ହେଇଛି, ସୁନ୍ଦରଟା ହେଇଛି ମ। ଏ ସବୁ ଆପଣଙ୍କର? ଆଚ୍ଛା, ଆପଣ ସବୁ ମଧ୍ୟ କେୟାର ନେଉଛନ୍ତି ଏମାନଙ୍କର, ବହୁତ ସୁନ୍ଦର ରଖିଛନ୍ତି। ହଁ ବା, ଛୋଟିଆଟା ହେଇଛି ବା।
ମୋ ମନ ଏବେ ବି ଭରିନି ଯେ କି ମୁଁ ପୁଣି ଥରେ ଗଲାବେଳେ ଆସିକିନା ବି ଝୁଲେଇକିନା ଯାଉଛି। ଖାଲି ସେତିକି ନୁହେଁ, ଏଇଠି ବହୁତ ସାରା ପାରା ମଧ୍ୟ ଅଛନ୍ତି ଆଉ ବହୁତ ଭେରାଇଟିର ଚଢ଼େଇ ମଧ୍ୟ ଅଛନ୍ତି। ଆଣ୍ଡ ଗୋଟେ କ୍ୟୁଟ୍ ସା ଶୁଆ ମଧ୍ୟ ଥିଲା, ବଟ୍ ମୁଁ ତା ସର୍ଟ ନେବା ଭୁଲି ଯାଇଛି। ତ ଏବେ ଆମେ ତ ଘରକୁ ପଳେଇ ଆସିଲୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଆମେମାନେ ଜାଣିନଥିଲୁ, ବଟ୍ ଧୀରେ ଧୀରେ ସୋସିଆଲ ମିଡ଼ିଆରେ ରିଲ୍ସ ବଗେରା ଆସିଲା ପରେ ଆମେ ଜାଣିବାକୁ ପାଉଛୁ ଏତେ ସୁନ୍ଦର ସୁନ୍ଦର ସବୁ ପ୍ଲେସ୍ ଅଛି। ତାପରେ ଆମେମାନେ ଭିଜିଟ୍ କରୁଛୁ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଟ୍ରାଏ କରୁଛି କି ସେମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇବା ପାଇଁ। ଆଉ ଯେଉଁମାନେ ଦର୍ଶନ କରିବା ପାଇଁ ନ ବି ଯାଇପାରୁଛନ୍ତି, ସେମାନେ ବି ମୋ ବ୍ଲଗ୍ ମାଧ୍ୟମରେ ଦର୍ଶନ କରିଦେଉଛନ୍ତି। ସବୁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।